Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ପରଠାର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ସମସ୍ତଙ୍କୁ ବି ଖାଇବାକୁ ପସନ୍ଦ ହେଇଥାଏ ଆଳୁ ପରଠା। ବଟ୍ ସମଟାଇମ୍ସ ଆଳୁ ପରଠାରୁ ବନେଇଲା ବେଳେ ଆଳୁ ଷ୍ଟଫିଂ ବାହାରକୁ ଆସିଯାଏ। ବଟ୍ ମୁଁ ଆଜି ଆପଣଙ୍କ ସହିତ ଟ୍ରିକ୍ ସହିତ ସେୟାର କରିବି, ଯେଉଁଥିରେ କି ଆଳୁ ପରଠାରୁ ଷ୍ଟଫିଂ ବିଲକୁଲ ବି ବାହାରକୁ ଆସିବନି, ବହୁତ ହି ପରଫେକ୍ଟ ବନିବ। ଦେଖନ୍ତୁ କେତେ ବଢ଼ିଆ ଆଳୁ ପରଠାଟା ବହୁତ ହି ସଫ୍ଟ ବନିଛି ଆଉ ପୁରା ଆଳୁ ଭିତରେ ପୁରା ଷ୍ଟଫ୍ ହେଇ ରହିଛି। ଆପଣ ଯେତିକି ଚାହିଁବେ ସେତିକି ଆଳୁ ଭିତରେ ଦେଇପାରିବେ। ଆଉ ସାଥିରେ ଆମେ ଗ୍ରୀନ୍ ଚଟଣି ବି ବନେଇବା, ବହୁତ ହି ବଢ଼ିଆ ଲାଗିବ ଆଳୁ ପରଠା ସହିତ ଖାଇବାକୁ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ଆଳୁ ନେଇଛି, 5ଟି ଆଳୁ ନେଇଛି। ଆଳୁକୁ ଏଇ ଟାଇପ୍ର ଦୁଇ ପିସ୍ କରି କଟ୍ କରି ନେଇଛି ଆଉ ଆଳୁକୁ ଭଲ ଭାବରେ ଧୋଇ କୁକର୍ରେ ଆଡ଼୍ କରିବା। ସାଥିରେ ପାଣି ଆଡ଼୍ କରିବା, ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା ଆଉ କୁକର୍ର ଢକ୍କନ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସେଲ୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଏବେ ଆମେ ଅଟା ଚକଟି ନେବା। ତ ଅଟା ମୁଁ ଏଠି ପାଖାପାଖି 400 ଗ୍ରାମ ନେଇଛି। ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା ଆଉ ପାଣି ଦେଇ ଭଲ ଭାବରେ ଆକୁ ଅଟାକୁ ଚକଟି ନେବା। ବେଶୀ ହାର୍ଡ଼ କରି ଚକଟିବାନି କି ବେଶୀ ସଫ୍ଟ କରି ଚକଟିବାନି। ଆଉ ଚକଟିଲା ବେଳେ ଏଇ ଟାଇପ୍ର ପାଣି ଟିକେ ଟିକେ ଅଳ୍ପ ଅଳ୍ପ ଦେଇ ଚକଟି ନେବା, ଯେଉଁଥିରେ କି ଅଟା ଚକଟାଟା ପାଣିଆ ହେବନି ଆଉ ପରଫେକ୍ଟ ବି ଚକଟି ହେବ। ତ ଏଠି ଦେଖନ୍ତୁ, ମୁଁ ଅଟାଟାକୁ ବହୁତ ହି ବଢ଼ିଆ ସଫ୍ଟ କରି ଚକଟି ନେଇଛି। ଆଠୁ ବେଶୀ ହାର୍ଡ଼ କରି ଚକଟିବେନି, ନହେଲେ ଷ୍ଟଫିଂ ଦେଲାବେଳେ ବାହାରକୁ ପଳେଇ ଆସିବ। ଏଇ ଟାଇପ୍ର ସଫ୍ଟ କରି ଚକଟି ନେବା। ଆକୁ ଭଲ ଭାବରେ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଛାଡ଼ିଦେବା। ଏବେ ସେତିକି ଭିତରେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିନେବା। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ଚାମଚ ଜିରା ଆଡ଼୍ କରିବା, 3ରୁ 4ଟି ରସୁଣ ଆଡ଼୍ କରିବା ଆଉ ଦୁଇ ତିନୋଟି କଞ୍ଚାମରିଚ ଆଡ଼୍ କରିବା। ଆପଣ ଆପଣଙ୍କର ରାଗ ଅନୁସାରେ କମ୍ ବେଶୀ ବି ଆଡ଼୍ କରିପାରିବେ। ଏବେ ସେଥିରେ ଅଧା କଟୋରୀ ମିକ୍ସଚର୍ ଆଡ଼୍ କରିବା। ମିକ୍ସଚର୍ ଜାଗାରେ ଆପଣଙ୍କର ପାଖରେ ଯଦି ସେଓ ଥିବ, ସେଓ ବି ଆଡ଼୍ କରିପାରିବେ, ପିନଟ୍ସ ବି ଆଡ଼୍ କରିପାରିବେ, ଯାହା ଥିବ ଆଭେଲେବଲ୍ ତାହା ଆଡ଼୍ କରିପାରିବେ। ଏବେ ସାଥିରେ ଏଠି ଧନିଆ ପତ୍ର ଆଡ଼୍ କରିବା। ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିବେ, ବହୁତ ହି ବଢ଼ିଆ ବାସ୍ନା ଆସେ। ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଆଉ ଏଠି ଟିକିଏ ଚଟପଟା ଖଟା ପାଇଁ ଏଠି ଦହି ମୁଁ 3 ଚାମଚ ଆଡ଼୍ କରିଛି। ଆପଣ ଦହି ଜାଗାରେ ଲେମ୍ବୁ ବି ଆଡ଼୍ କରିପାରିବେ। ତ ଆକୁ ଭଲ ଭାବରେ ଏଇ ଟାଇପ୍ର ବ୍ଲେଣ୍ଡ କରିନେବା। ତାପରେ ଅଳ୍ପ ଟିକେ ପାଣି ଦେଇ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ବେଶୀ ପାଣି ଦେଇକି ବ୍ଲେଣ୍ଡ କରିବେନି, ଅଳ୍ପ ଟିକେ ପାଣି ଦେଇ ବ୍ଲେଣ୍ଡ କରିନେବେ। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ଭଲ ଭାବରେ ପ୍ୟୁରି ହେଇଯାଇଛି। ଆଉ ଯାହା ବି ବ୍ଲେଣ୍ଡିଂ ଜାର୍ରେ ଚଟଣି ଲାଗିଛି, ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇ ବାହାର କରିନେଇଛି। ଆଉ ଚଟଣିର କନସିଷ୍ଟେନ୍ସି ଦେଖନ୍ତୁ, ଏଇ ଟାଇପ୍ର ଅଛି। ବହୁତ ହି ପରଫେକ୍ଟ ହେଇଛି, ବହୁତ ହି ଟେଷ୍ଟି ବାଲା ଚଟଣି। ତ ଏଠି ଆମର ଚଟଣି ରେଡ଼ି ହୋଇଗଲା। ଏବେ ଆମେ ଆଳୁର, ଏଠି ଆମର ଆଳୁ ବି ସିଝି ସାରିଛି ଆଉ ଆଳୁର ଏବେ ଚୋପାକୁ ବାହାର କରି ନେବା। ତ ଏଠି ଦେଖନ୍ତୁ, ମୁଁ ଆଳୁର ଚୋପାକୁ ବାହାର କରିନେଇଛି। ଏବେ ସେଥିରେ ଆମେ ଆଡ଼୍ କରିବା କଞ୍ଚାମରିଚ। କଞ୍ଚାମରିଚ ମୁଁ ଏଠି 3ରୁ 4ଟି କଞ୍ଚାମରିଚକୁ ଛୋଟ ଛୋଟ କାଟି ଆଡ଼୍ କରିଛି। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ସ୍କିପ୍ ବି କରିପାରିବେ। ଏବେ ସେଥିରେ ପିଆଜ ଗୋଟେ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆଡ଼୍ କରିବା। ଆଉ ପିଆଜକୁ ଚପରରେ କାଟିବେନି, ହାତରେ ହିଁ କାଟିକି ଆଡ଼୍ କରିବେ, ନହେଲେ ବହୁତ ସାରା ପାଣି ବାହାରି ଆସେ। ଏବେ ସେଥିରେ ପାଉଡ଼ର ମସଲା ଆଡ଼୍ କରିବା। ପାଉଡ଼ର ମସଲା ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଆଡ଼୍ କରିଛି। ତ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଡ଼୍ କରିବା ଆଉ ଗୋଟେ ଚାମଚ ଜିରା ଆଡ଼୍ କରିବା, ଗୋଟା ଜିରା। ଆଉ ଏବେ ସେଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଆଡ଼୍ କରିବା। ଆକୁ ମୁଁ ରୋଷ୍ଟେଡ଼ କରିକି ରଖିଥିଲି, ତ ରୋଷ୍ଟେଡ଼ ବାଲା ଆଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା ଆଉ ଗୋଟେ ଚାମଚ ଅଜୱାନିକୁ ଏଇ ଟାଇପ୍ର ହାତରେ ଟିକେ କ୍ରସ୍ କରି ଆଡ଼୍ କରିବା। ଡାଇଜେସନ୍ ପାଇଁ ବହୁତ ହି ବଢ଼ିଆ ହୋଇଥାଏ। ତ ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିବା, ଫ୍ରେଶ୍ ଧନିଆ ପତ୍ର। ଆଉ ଏଇଠି ଦେଖନ୍ତୁ, ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଠି ଫ୍ରାଏଡ଼୍ ମୁଁ ଗ୍ରାମ ନେଇଛି, ଯେଉଁଟାକି ଆମେ ଚଟଣିରେ ପକାଏ। ସେଇ ଡାଲିକୁ ଆମେ ଭଲ ଭାବରେ ଏଇ ଟାଇପ୍ର ବ୍ଲେଣ୍ଡିଂ କରିନେବା। 2ରୁ 3 ଚାମଚ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ୟା ଦ୍ୱାରା କ'ଣ ହେବ ନା, ଯାହା ବି ଆଳୁରେ ମଏଶ୍ଚର ଥିବ, ସେ ଆଳୁର ମଏଶ୍ଚରକୁ ପୁରା ଝିକି ନେବ। ଆଳୁ ଷ୍ଟଫିଂ ଦେଲେ ଆପଣଙ୍କର ପରଠାଟା ବିଲକୁଲ ବି ଫାଟିବନି। ତ ଆକୁ ଭଲ ଭାବରେ ହାତରେ ଏଇ ଟାଇପ୍ର ଚକଟି ନେବା। ତ ଏଠି ଦେଖନ୍ତୁ, ମୁଁ ବହୁତ ହି ବଢ଼ିଆ ଭଲ ଭାବରେ ଚକଟି ନେଇଛି। ବିଲକୁଲ ବି ଆଳୁ ଗୋଟା ଗୋଟା ରଖିବେନି, ଏଇ ଟାଇପ୍ର ହାତରେ ଚକଟି ନେବେ ଫାଇନ୍ କରି। ଆଉ ଏଠି ଦେଖନ୍ତୁ, ଆଳୁକୁ ଏଇ ଟାଇପ୍ର ହାତରେ ବାଇଣ୍ଡିଂ କଲେ ପୁରା ବଡ଼ା ପରିଆ ବାଇଣ୍ଡିଂ ହେଉଛି। ତ ଆମର ପରଫେକ୍ଟ ଆଳୁ ଚକଟା ରେଡ଼ି ହୋଇସାରିଛି। ଏବେ ଆମର ଦେଖନ୍ତୁ, ଅଟା ବି ବହୁତ ହି ବଢ଼ିଆ ଭଲ ଭାବରେ ସଫ୍ଟ ହେଇଛି। ଆଉ ଟିକେ ଭଲ ଭାବରେ ଏଇ ଟାଇପ୍ର ଚକଟ ନେବା।
ଏବେ ଅଳ୍ପ ଟିକେ ପୋର୍ସନ୍ ସେଥିରୁ ବାହାର କରିନେବା। ଆଉ ଯେତିକି ଅଟା ବାକି ଅଛି, ତାକୁ ଆଉ ଏଇ ଟାଇପ୍ର କଭର୍ କରି ରଖିବା, ନହେଲେ ଶୁଖିଗଲେ ବିଲକୁଲ ବି ପରଠା ବନେଇ ହେବନି। ଏବେ ଅଳ୍ପ ଟିକେ ଅଟା ରୁଟି ପିଢ଼ାରେ ଏଡ଼୍ କରିବା। ଆଉ ଯେଉଁ ରୁଟିର ଅଟାର ପୋର୍ସନ୍ ନେଇଥିଲେ, ତାକୁ ଏଇ ଟାଇପ୍ର ରଖି ଟିକେ ଅଳ୍ପ ଫ୍ଲାଟ୍ କରିନେବା। ତାପରେ ସେଥିରେ ଆମେ ଷ୍ଟଫିଂ ଏଡ଼୍ କରିବା। ତ ଆପଣଙ୍କୁ ଯେତିକି ଷ୍ଟଫିଂ ଦରକାର, ସେତିକି ଏଡ଼୍ କରିପାରିବେ। ବହୁତ ହି ବଢ଼ିଆ ଭଲ ଭାବରେ ବନିବ, ବିଲକୁଲ ବି ଫାଟିବନି। ତ ଦେଖନ୍ତୁ, ଏଠି ମୁଁ ବହୁତ ସାରା ଆଳୁ ମସଲା ଦେଇଛି। ଆଉ ଏଇ ଟାଇପ୍ର ଆକୁ କ୍ଲୋଜ୍ କରିନେବା। ଯେମିତି ମଣ୍ଡା ବା କାକରା ଗଢ଼ନ୍ତି, ଏକ୍ଜାକ୍ଟଲି ସେଇ ସେମ୍ ଟାଇପ୍ର ହିଁ ଗଢ଼ି ନେବା। ଆଉ ଯେତିକି ଏକ୍ସଟ୍ରା ପୋର୍ସନ୍ ଥିବ, ତାକୁ ଏଇ ଟାଇପ୍ର ବାହାର ବି କରିପାରିବେ। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। ଏବେ ଆସନ୍ତୁ, ଆକୁ ଗଢ଼ି ନେବା ଭଲ ଭାବରେ। ଆଉ ଯେଉଁ ପୋର୍ସନଟା ଆମେ କ୍ଲୋଜ୍ କରିନେଲେ, ତାକୁ ତଳପଟେ ରଖିନେବା। ଭଲ ଭାବରେ ଆକୁ ବେଲି ନେବା। ତ ଆପଣଙ୍କୁ ପତଳା ମୋଟା ଯେତିକି ଆବଶ୍ୟକ, ସେଇ ଟାଇପ୍ର ବେଲି ପାରିବେ। ବିଲକୁଲ ବି ଆଳୁ ଷ୍ଟଫିଂ ବାହାରକୁ ଆସୁନି। ଦେଖନ୍ତୁ, କେତେ ପରଫେକ୍ଟ ବେଲି ହେଉଛି। ତ ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ଥିକ୍ ରଖିଛି, ନା ବେଶୀ ପତଳା ରଖିଛି, ନା ବେଶୀ ମୋଟା ରଖିଛି। ତ ଏବେ ଆସନ୍ତୁ, ଆକୁ ସେକି ନେବା। ତ ଏଠି ମୁଁ ଗୋଟେ ତାୱା ଗରମ କରିନେଇଛି ଆଉ ତାୱାରେ ଆମେ ଏଡ଼୍ କରିବା। ଭଲ ଭାବରେ ଏପଟ ସେପଟ କରିକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପ୍ରଥମେ ସେକି ନେବା। ଦେଖନ୍ତୁ, ଏପଟ ସେପଟ କରିକିରି ଭଲ ଭାବରେ ଏଇ ଟାଇପ୍ର ସ୍ପେଚୁଲାରେ ଦବେଇ ଦବେଇ ଟିକେ ସେକି ନେବା। ଆଉ ଆମର ଆଳୁ ପରଠାଟା କେତେ ବଢ଼ିଆ ପରଫେକ୍ଟ ଫୁଲୁଛି ବି ଦେଖନ୍ତୁ। ଆଳୁ ପରଠାରେ ବହୁତ ସାରା ଷ୍ଟଫିଂ ବି ଦିଆହେଇଛି ଆଉ ପରଠା ବି ବହୁତ ହି ପରଫେକ୍ଟ ଫୁଲୁଛି। ଆଉ ମୁଁ ଏଠି ଅଏଲ୍ ସ୍ପ୍ରେ କରିନେଉଛି। ଆପଣଙ୍କୁ ଯଦି ଦରକାର, ତାହେଲେ ସାଇଡ଼୍ରେ ଅଏଲ୍ ବି ଆଡ଼୍ କରିପାରିବେ। ଅଏଲ୍ କିମ୍ବା ବଟର୍ କିମ୍ବା ଘିଅରେ ବି ସେକିପାରିବେ। ମୁଁ ଏଠି ଅଏଲ୍ ସ୍ପ୍ରେ କରିନେଉଛି, କାହିଁ ବେଶୀ ଅଏଲି ହେଲେ ମୋତେ ଭଲ ଲାଗେନି। ତ ମୁଁ ଏଠି ଅଏଲ୍ ସ୍ପ୍ରେ କରିନେଇଛି ଆଉ ଭଲ ଭାବରେ ଏପଟ ସେପଟ କରିକିରି ଭଲ ଭାବରେ ସେକି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି। ଆଉ ଏଠି ଆମର ଆଳୁ ପରଠା ବନିଗଲା। ଏବେ ଆକୁ ପ୍ଲେଟ୍ ବାହାର କରିନେବା। ଆଉ ଗୋଟେ ମୁଁ ଗଢ଼ିକିରି ଦେଖାଉଛି। ଦେଖନ୍ତୁ, ବହୁତ ହି ପରଫେକ୍ଟ ବନୁଛି, ବିଲକୁଲ ବି ଭାଙ୍ଗିବନି। ଯେତିକି ଚାହିଁବେ ସେତିକି ଆଳୁ ଷ୍ଟଫିଂ ଦେଇପାରିବେ। ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଏଇ ଯଦି ଆଳୁ ଷ୍ଟଫିଂକୁ ଆପଣ ବନେଇକିରି ଫ୍ରିଜରେ ବି ରଖିଦେବେ ନା ଏଇ ଟାଇଟ୍ କଣ୍ଟେନରରେ, ତ ଆପଣଙ୍କୁ ମର୍ଣ୍ଣିଂରେ ଆଉ ଭାଗଦୌଡ଼ କରିବାକୁ ପଡ଼ିବନି, ଆରାମରେ ଆଳୁ ପରଠା ଘରେ ବନିଯିବ। ତ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, ନିଜେ ବି ନେଇପାରିବେ, ଅଫିସ୍ ଟିଫିନକୁ ନେଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ। ମୁଁ ଏଇଟା ଟିକେ ପତଳା କରି ବନେଇଛି। ଦେଖନ୍ତୁ, କେତେ ପରଫେକ୍ଟ ବନେଇଛି। ଏଇ ଟାଇପ୍ର ବୋଥ୍ ସାଇଡ଼୍ ଆମେ ଭଲ ଭାବରେ ସେକି ନେବା। ଆଳୁ ପରଠା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଦେଖନ୍ତୁ, କେତେ ପରଫେକ୍ଟ ବନିଛି। ଆଳୁ ପୁରା ଷ୍ଟଫିଂ ଅଛି ଆଉ ଆଳୁ ପରଠା ବହୁତ ହି ଫୁଲକା ଫୁଲକା ବନିଛି, ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଠି ଆମର ଆଳୁ ପରଠା ବନିଗଲା। ଏବେ ୟାକୁ ସର୍ଭିଂ ପ୍ଲେଟ୍ରେ ଆମେ ସର୍ଭ କରିନେବା। ସାଥିରେ ଆମେ ଗ୍ରୀନ୍ ଚଟଣି, ଦହି ସାଙ୍ଗରେ ବି ଖାଇପାରିବେ, ସାଇଡ଼୍ରେ ଆଚାର ବି ଖାଇପାରିବେ, ବଟ୍ ମୁଁ ଏଠି ସାଲାଡ଼ ସହିତ ସର୍ଭ କରୁଛି। ଉପରେ ଟିକେ ଅଳ୍ପ ବଟର୍ ଏଇ ଟାଇପ୍ର ଆଡ଼୍ କରିନେବେ। ବହୁତ ହି ବଢ଼ିଆ ପରଫେକ୍ଟ ଲାଗେ ଖାଇବାକୁ। ନିଶ୍ଚିତ ରୂପେ ଘରେ ଆଳୁ ପରଠା ଇଜି ଇଜି ୱେରେ ବନାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।